ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ପୁଣି ଆମ ଓଡ଼ିଶାରେ ବର୍ଷାକୁ ନେଇକି। ଆସନ୍ତା 2ରୁ 3 ଦିନ ଆମ ଓଡ଼ିଶାରେ ପୁଣି ଭୀଷଣ ବର୍ଷାର ସମ୍ଭାବନା ଅଛି। ତା ସହିତ ପାଖାପାଖି 8ରୁ 10ଟି ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ମଧ୍ୟ ପଡ଼ିବ, ଯେଉଁଥିପାଇଁ କି ପାଖାପାଖି 8ଟି ଜିଲ୍ଲାକୁ ଆସନ୍ତା 24 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ମଧ୍ୟ ଜାରି କରି ଦିଆଯାଇଛି। ଆଉ ସବୁଠୁ ବଡ଼ କଥା କି ଆସନ୍ତା ସପ୍ତାହରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବଙ୍ଗୋପସାଗରରେ, ଯାହାକି ଅଧିକ ଘନୀଭୂତ ହୋଇକି ତାହା ବି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ଯାହାର ପ୍ରଭାବରେ ପୁଣି ଆଗକୁ କଣ୍ଟିନ୍ୟୁଅସଲି ଲଗାଣ ବର୍ଷା, ପ୍ରବଳ ବର୍ଷା, ତୁହାକୁ ତୁହା ବର୍ଷା ଲାଗିକି ରହିବ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ପାଇଁ କଡ଼ା ଚେତାବନୀ ଜାରି କରାଯିବା ସହିତ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ ପବନର ବେଗ ମଧ୍ୟ ଅଧିକ ରହିବ, ଆସନ୍ତା 3 ଦିନ ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ ବି ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପାଗ କୋହଲା କରିଛି, ପାଗ ମେଘୁଆ କରିଛି। ଆଉ ଏଇଆ ମଧ୍ୟ ଜାଣିକି ରଖନ୍ତୁ, ବର୍ତ୍ତମାନ ମୌସୁମୀ ସମ୍ପୂର୍ଣ୍ଣ ମାତ୍ରାରେ ପୁଣି ଦୁର୍ବଳ ହେଇଛି ଆଉ ବର୍ତ୍ତମାନ ସକ୍ରିୟ ହେଇକି ନାହିଁ। ସକ୍ରିୟ ଥିଲେ ପ୍ରବଳ ବର୍ଷା ଛେଚିବ, ଦୁର୍ବଳ ହେଲେ ଏମିତି କୋହଲା ପାଗ, ମେଘୁଆ ପାଗ, ଖରା ଛାଇର ଖେଳ ଦେଖିବା ପାଇଁ ମିଳିବ, ବର୍ଷା ପଡ଼ିବ ନାହିଁ। ଆଉ ଏମିତି ବି ଆପଣମାନେ ଦେଖିବା ପାଇଁ ପାଉଥିବେ, ଆମ ଓଡ଼ିଶାରେ ମୌସୁମୀ କେତେବେଳେ ସକ୍ରିୟ ହୁଏ? ଯେତେବେଳେ ଘୂର୍ଣ୍ଣିବଳୟ ଲଘୁଚାପ ସୃଷ୍ଟି ହୁଏ। ନହେଲେ ମୌସୁମୀ ଟୋଟାଲ ତାର ବର୍ଷା ଛାଡ଼ିବା ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ କରିଦିଏ। ଯେତେବେଳେ ଘୂର୍ଣ୍ଣିବଳୟ ଲଘୁଚାପ ହେବ, ତାରି ପ୍ରଭାବରେ ହିଁ ବର୍ଷା ପଡ଼ିବ ଆଉ କୁହାଯିବ କି ମୌସୁମୀ ସକ୍ରିୟ ହୋଇଗଲା। ତ ଆପଣ ଦେଖିବା ପାଇଁ ପାଉଥିବେ, ନା ବର୍ତ୍ତମାନ ଲଘୁଚାପ ଅଛି ନା ଘୂର୍ଣ୍ଣିବଳୟ ଅଛି, ପାଗ ମେଘୁଆ ରହୁଛି। କିଛି କିଛି ଜିଲ୍ଲାମାନଙ୍କରେ ଯେଉଁ ବର୍ଷା ପଡ଼ିବ, କାହିଁକି ନା ନିମ୍ନଚାପ ରେଖା ଆଉ ୱେଦର କଣ୍ଡିସନ୍ ବାରମ୍ବାର ଚେଞ୍ଜ ହେଉଛି, ସେଥିପାଇଁ କିଛି କିଛି ଜିଲ୍ଲାମାନଙ୍କରେ କାଁ ଭାଁ ବର୍ଷା ହେଇପାରେ। ଯେହେତୁ ଜଳୀୟ ବାଷ୍ପ, ବଙ୍ଗୋପସାଗର ଜଳୀୟ ବାଷ୍ପ ଆମ ଓଡ଼ିଶା ମଧ୍ୟକୁ ବର୍ତ୍ତମାନ ପ୍ରବେଶ କରୁଛି, ଏହାର ପ୍ରଭାବରେ କ'ଣ ହେବ ନା ଏବେ ବର୍ଷା ହେଲେ କ'ଣ ହେବ ନା ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଅଧିକ ମାତ୍ରାରେ ରହୁଛି। ସେଥିପାଇଁ ଆପଣମାନେ ନିହାତି ଟିକେ ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। କାରଣ ଆପଣମାନେ ବିଭିନ୍ନ ଖବରକାଗଜ ମାଧ୍ୟମରେ ପଢ଼ିଥିବେ କିମ୍ବା ନ୍ୟୁଜ୍ ମାନଙ୍କରେ ଦେଖିଥିବେ କିମ୍ବା ଏ ଅମ୍ଳାନ ନାୟକ ଚ୍ୟାନେଲ୍ ଯଦି ରେଗୁଲାର ଭ୍ୟୁଅର୍ ହେଇଥିବେ, ଦେଖିଥିବେ କି ଗତ କିଛି ଦିନ ତଳେ ଯେଉଁ ବର୍ଷା ପଡ଼ିଲା, ପ୍ରବଳ ମାତ୍ରାରେ ବିଜୁଳି ବଜ୍ରପାତ ପଡ଼ିଲା, ଯେଉଁଥିରେ କି 5 ଜଣଙ୍କର ମୂଲ୍ୟବାନ ଜୀବନ ହାନି ହୋଇଗଲା କେବଳ 2 ଘଣ୍ଟା ମଧ୍ୟରେ। ଆଉ ଏବେ କାହିଁକି ଅଧିକ ମୂଲ୍ୟବାନ ଜୀବନ ହାନି ହୁଏ ନା ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଚାଷ ଜମିରେ ବର୍ତ୍ତମାନ ଆମ ଚାଷୀ ଭାଇମାନେ ପଡ଼ିଛନ୍ତି, କୃଷି କାର୍ଯ୍ୟ ଜୋରଦାର ଚାଲୁଛି। ଯେତେବେଳେ ହଠାତ୍ ବର୍ଷା ସହିତ ବିଜୁଳି ବଜ୍ରପାତ ଆସୁଛି, ଚାଷୀ ଭାଇମାନେ ଆମର ରହିବେ କେଉଁଠି? ଯଦି ପାଖରେ ଦୂର ଦୂର ପର୍ଯ୍ୟନ୍ତ ଘର ନଥିବ, ତାହେଲେ ସେ କରିବେ କ'ଣ ବିଚରା? ତ ତେଣୁକରି ଦୟାକରି ଟିକେ ଆଲର୍ଟ ରୁହନ୍ତୁ। ଦୟାକରି ଗଛ ମୂଳରେ ରୁହନ୍ତୁ ନାହିଁ ବିଜୁଳି ବଜ୍ରପାତ ସମୟରେ। ମୋଟା ଛାତ ଥିବା ତଳେ ଘରେ ରୁହନ୍ତୁ। ସୁରକ୍ଷିତ ସ୍ଥାନ ଦେଖିକି ଆପଣମାନେ ବିଜୁଳି ବଜ୍ରପାତ ସମୟରେ ରୁହନ୍ତୁ, ସ୍ପେଶାଲି ଯଦି ଚାଷ ଜମିରେ ଆପଣ କୃଷି କାର୍ଯ୍ୟ କରୁଥିବେ। ଯଦି ଘରେ ଥିବେ, ତାହେଲେ ବିଜୁଳି ବଜ୍ରପାତ ସମୟରେ ଘର ବାହାରକୁ ବାହାରନ୍ତୁ ନାହିଁ, ପଦାକୁ ଯାଆନ୍ତୁ ନାହିଁ। ଆଉ ମାର୍କେଟରେ ଥିଲେ ମଧ୍ୟ ଗଛ ମୂଳରେ ରୁହନ୍ତୁ ନାହିଁ, ମୋଟା ଛାତ ଥିବା ଘର ତଳେ ରୁହନ୍ତୁ। କହିବାର ମାନେ ଏଇଆ କି ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପ୍ରତିବର୍ଷ ଆମ ଓଡ଼ିଶା ଗୋଟିଏ କିମ୍ବା ଦୁଇଟି ବାତ୍ୟାକୁ ସାମ୍ନା କରୁଛି। କିନ୍ତୁ ବାତ୍ୟାରେ ବି ଯେତେ ମୂଲ୍ୟବାନ ଜୀବନହାନି ହେଉନି, ଏ ଅଂଶୁଘାତ ଆଉ ବଜ୍ରପାତରେ ପ୍ରବଳ ମାତ୍ରାରେ ମୂଲ୍ୟବାନ ଜୀବନହାନି ହେଉଛି ଆମ ଓଡ଼ିଶାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ନିହାତି ସତର୍କ ସଚେତନ ରୁହନ୍ତୁ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି ବଜ୍ରପାତର ସମ୍ଭାବନା ଅଛି। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲାମାନଙ୍କରେ ତଥା ଉପକୂଳ ଓଡ଼ିଶା ଆଉ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଏମିତି ୱେଦର କଣ୍ଡିସନ୍ ରହିବ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ନିହାତି ସତର୍କ ସଚେତନ ରୁହନ୍ତୁ। ବର୍ଷା ବି ଏ ଜିଲ୍ଲାମାନଙ୍କରେ ପ୍ରବଳ ହେବ। ତା ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଅଛି। ସେଥିପାଇଁ ମଧ୍ୟ ଆଲର୍ଟ ରହିବେ। ଆଗକୁ ଆଉ କ'ଣ ପାଗରେ ପରିବର୍ତ୍ତନ ଘଟୁଛି, ଯାହା ବି କିଛି ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।